ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ଆଜି ହେଉଛି ତୃତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ। ବୁଥମାନଙ୍କରେ ଚାଲିଛି ମତଦାନ ପ୍ରକ୍ରିୟା। ବିଜେଡି ଓ ବିଜେପି ମଧ୍ୟରେ ଚାଲିଥିବା ରାଜନୈତିକ ଗଣ୍ଡଗୋଳର ଫାଇଦା ଉଠାଉଛି କଂଗ୍ରେସ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ହେଉଛି ତୃତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ। ଢେଙ୍କାନାଳ ଲୋକସଭା କ୍ଷେତ୍ରରେ ମତଦାନ ପାଇଁ ବୁଥମାନଙ୍କରେ ସମସ୍ତ ବ୍ୟବସ୍ଥା କରାଯାଇଛି। ମତଦାନ କେନ୍ଦ୍ରମାନଙ୍କରେ କଡ଼ା ସୁରକ୍ଷା ଭିତରେ ଆରମ୍ଭ ହୋଇଥିଲା ମତଦାନ। ଭୋଟରମାନେ ସକାଳୁ ଲାଇନ୍ ଲଗାଇ ଭୋଟ ଦେଉଥିବା ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି।
ଆଜି ତୃତୀୟ ପର୍ଯ୍ୟାୟ 2019 ସାଧାରଣ ନିର୍ବାଚନ। ଢେଙ୍କାନାଳ ଲୋକସଭା କ୍ଷେତ୍ରରେ ଢେଙ୍କାନାଳ ବିଧାନସଭା, ହିନ୍ଦୋଳ, କାମାକ୍ଷାନଗର ଏବଂ ପରଜଙ୍ଗ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସକାଳୁ ବିଭିନ୍ନ ମତଦାନ କେନ୍ଦ୍ରମାନଙ୍କରେ କଡ଼ାକଡ଼ି ସୁରକ୍ଷା ମଧ୍ୟରେ ଆରମ୍ଭ ହୋଇଛି ଭୋଟ ଗ୍ରହଣ। ବୁଥ୍ ଆଗରେ ଭୋଟରମାନେ ନିଜ ନିଜର ମତଦାନ ସାବ୍ୟସ୍ତ ନିମନ୍ତେ ଲମ୍ବା ଲାଇନ୍ ଲଗାଇ ଭୋଟ ଦେଇଛନ୍ତି। ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ମତଦାନ କେନ୍ଦ୍ରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ା ନଜର ସହ ଆବଶ୍ୟକ ସଂଖ୍ୟକ ସୁରକ୍ଷାକର୍ମୀ ମୁତୟନ କରାଯାଇଛି। ଢେଙ୍କାନାଳରେ 40, ହିନ୍ଦୋଳରେ 13, କାମାକ୍ଷାନଗରରେ 25 ଓ ପରଜଙ୍ଗରେ 110ଟି ଉତ୍ତେଜନା ଓ ଅତି ଉତ୍ତେଜନା ପ୍ରବଣ ବୁଥରେ micro observer, CCTV, web casting ଓ କେନ୍ଦ୍ରୀୟ ରିଜର୍ଭ ପୁଲିସ ମୁତୟନ କରାଯାଇଛି। ଏଥିସହ ମଡେଲ ଭୋଟ କେନ୍ଦ୍ର ମଧ୍ୟରୁ ଚାରୋଟି ଗୋଲାପୀ ବୁଥ୍ ମଧ୍ୟରୁ ହିନ୍ଦୋଳ ଓ ଢେଙ୍କାନାଳରେ ଗୋଟିଏ ଲେଖାଏଁ ଏବଂ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଦୁଇଟି ଗଠନ କରାଯାଇ କେବଳ ମହିଳା ପୋଲିଂ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ବିଭିନ୍ନ ମତଦାନ କେନ୍ଦ୍ରଗୁଡ଼ିକରେ ଭିନ୍ନକ୍ଷମମାନଙ୍କ ପାଇଁ ଉଦ୍ଦିଷ୍ଟ ସାଇକେଲର ସୁବିଧା କରାଯାଇଛି। ସେହିପରି ଢେଙ୍କାନାଳ ଲୋକସଭା ଆସନ ଓ ବିଧାନସଭା କ୍ଷେତ୍ରରୁ ସାଂସଦ ଏବଂ ବିଧାୟକ ଭାବେ ଲଢ଼ୁଥିବା ପ୍ରାର୍ଥୀମାନେ ଭୋଟ କେନ୍ଦ୍ରମାନଙ୍କରେ ପହଞ୍ଚି ମତଦାନ କରିଛନ୍ତି। ଢେଙ୍କାନାଳରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବିଜେଡି ଓ ବିଜେପି ମଧ୍ୟରେ ଚାଲିଥିବା ରାଜନୈତିକ ଗଣ୍ଡଗୋଳର ଫାଇଦା ଉଠାଉଛି କଂଗ୍ରେସ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଉଭୟ ଦଳ ମଧ୍ୟରେ ଗଣ୍ଡଗୋଳ ଦିନକୁ ଦିନ ଉଗ୍ର ରୂପ ନେଉଥିବା ବେଳେ ଜନତାଙ୍କର କଂଗ୍ରେସ ପ୍ରତି ମନ ବଳିବାରେ ଲାଗିଛି। ଶହ ଶହ କର୍ମୀଙ୍କ ସହ ସାଧାରଣ ଜନତା କଂଗ୍ରେସ ପ୍ରାର୍ଥୀ ଦିଗମ୍ବର ଦାସଙ୍କ ବାଇକ୍ ଶୋଭାଯାତ୍ରାରେ ଯୋଗଦେଇ କଂଗ୍ରେସ ସ୍ଥିତିକୁ ଦ୍ୱିଗୁଣିତ କରିଥିବା ଦେଖିବାକୁ ମିଳିଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ବିଜେଡି ଓ ବିଜେପି ମଧ୍ୟରେ ଚାଲିଥିବା ରାଜନୈତିକ ଗଣ୍ଡଗୋଳରେ କଂଗ୍ରେସ ଫାଇଦା ଉଠାଇବାରେ ଆଶଙ୍କା ରହିଛି। ଉଭୟ ଦଳ ମଧ୍ୟରେ ବିଭିନ୍ନ ସମୟରେ ଏହି ଗଣ୍ଡଗୋଳ ଦିନକୁ ଦିନ ଉଗ୍ର ରୂପ ନେବାରେ ଲାଗିଛି ଏବଂ ଏହି କଂଗ୍ରେସ ଦଳ ମଧ୍ୟରେ କୌଣସି ବା ଅନ୍ୟ କାହାରି ସହିତ ଏପରି ଗଣ୍ଡଗୋଳ ନଥିବାରୁ ସାଧାରଣ ଜନତାଙ୍କ କଂଗ୍ରେସ ପ୍ରତି ମନ ବଳିବାରେ ଲାଗିଛି, ଯାହା ମଙ୍ଗଳବାର କଂଗ୍ରେସ ପ୍ରାର୍ଥୀ ଦିଗମ୍ବର ଦାସଙ୍କ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାରି ହୋଇଛି। ଶହ ଶହ କର୍ମୀଙ୍କ ସହ ସାଧାରଣ ଜନତାଙ୍କ ସାମିଲ କଂଗ୍ରେସର ସ୍ଥିତିକୁ ଦ୍ୱିଗୁଣିତ କରିବା ପରି ମନେ ହେଉଛି। ସୁଦର୍ଶନ ବେହେରା, ସୁଦର୍ଶନ ସ୍ୱାଇଁ, ସର୍ବେଶ୍ୱର ବେହେରା ପ୍ରମୁଖ ଦିଗମ୍ବର ଦାସଙ୍କ ବାଇକ୍ ରାଲିରେ ମଙ୍ଗଧରି ଯୁବଗୋଷ୍ଠୀଙ୍କୁ ନେଇ ତିହିଡ଼ି ବ୍ଲକ ରାଜନଗର, ଜାମଦୋଡ଼ି ଓ ନରେନ୍ଦ୍ରପୁର ପଞ୍ଚାୟତ ସମସ୍ତ ଗାଁ ଗଣ୍ଡା ଓ ସାହି ବସ୍ତି ପରିକ୍ରମା କରିଥିଲେ। ବିଭିନ୍ନ ସ୍ଥାନରେ ଏହି ବାଇକ୍ ଶୋଭାଯାତ୍ରାକୁ ଅଟକାଇ ସାଧାରଣ ଜନତାଙ୍କ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଥିବା ପରିଲକ୍ଷିତ ହୋଇଛି।
ଆମର ଲକ୍ଷ୍ୟ ରହିଛି ବିଜେଡ଼ି ଏବଂ ବିଜେପି ସରକାରକୁ ଏଠୁ ବାଦ ଦେଇ ଆମ ଦିଗ ଭାଇଙ୍କ ନେତୃତ୍ୱରେ ଯୁବପିଢ଼ି ବର୍ତ୍ତମାନ ଆଗେଇ ଚାଲିଛନ୍ତି। ଶହ ଶହାଧିକ ବାଇକ୍ ରାଲି ନେଇ ଆମେ ଆଜି ଜାମଜୋଡ଼ି ରାଜନଗର ପଞ୍ଚାୟତର ବାଇକ୍ ରାଲି କରୁଛୁ। ଆମର ଗୋଟିଏ ଲକ୍ଷ୍ୟ, ଆମର ଯୁବ ପ୍ରାର୍ଥୀ ଦିଗ ଭାଇଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ସଙ୍ଗେ ସଙ୍ଗେ ଚାନ୍ଦବାଲିର ସ୍ୱାଭିମାନକୁ ଆମ ହାତରେ ଆମେ ରଖିବୁ ଏବଂ ଆଗାମୀ ଦିନରେ ଚାନ୍ଦବାଲି ଏକ ସମୃଦ୍ଧ ଚାନ୍ଦବାଲି ଗଠନ ହେବ, ଆମର ଏଇଆ ଲକ୍ଷ୍ୟ।
5 ବର୍ଷ ବିଜେପି ଶାସନ ସହିତ 19 ବର୍ଷର ବିଜେଡି ଶାସନରେ ଅତିଷ୍ଠ ଚାନ୍ଦବାଲିବାସୀ ଏଥର କଂଗ୍ରେସକୁ ଆପଣେଇଥିବା ଆଶା ପ୍ରକଟ କରାଯାଉଛି। ଚାନ୍ଦବାଲିକୁ ଏକ ସମୃଦ୍ଧ ନିର୍ବାଚନ ମଣ୍ଡଳୀ ଭାବେ ଗଠନ କରିବା ସହ ଗରିବ, ମେହନତି ଓ ଖଟିଖିଆ ଲୋକଙ୍କ ସାହାରା ହେବା ଓ ଏହି ଅଞ୍ଚଳରେ ବେକାର ଯୁବକ ଯୁବତୀମାନଙ୍କୁ ଧାମରା ବନ୍ଦରରେ ନିଯୁକ୍ତି ଦିଆଯିବା ଆଦି କଂଗ୍ରେସର ଇସ୍ତାହାର ରହିଛି।
ଦିଗମ୍ବର ଭାଇ 10,000ରୁ ଅଧିକ ଭୋଟ ଜିତିବ, ଏଟା ଆମର ଧ୍ରୁବ ସତ୍ୟ। ଦିଗମ୍ବର ଭାଇ ଜିନ୍ଦାବାଦ।
ତେଣୁ ଦିଗ ଦାସ ଜିତିବ। ଲୋକମାନେ ଦିଗ ଦାସକୁ ଚାହୁଁଛନ୍ତି। ବିଗତ 18 ବର୍ଷର ବିଜେଡ଼ି ସରକାର କାର୍ଯ୍ୟକଳାପ ଏବଂ 5 ବର୍ଷର ବିଜେଡ଼ି ସରକାର କାର୍ଯ୍ୟକଳାପ ଲୋକମାନେ ଅତିଷ୍ଠ ହେଲେଣି। ଯେହେତୁ ଲୋକମାନେ ବର୍ତ୍ତମାନ କଂଗ୍ରେସକୁ ଭୋଟ ଦେବେ ଏବଂ କଂଗ୍ରେସକୁ ଜିତାଇବେ।
ଆମର ଦିଗମ୍ବର ଦାସ ଜିତିବା ଦରକାର, ସେଥିପାଇଁ ଆମେ ଆଜି ରୋଡ଼ ଶୋ କରୁଛୁ। ଆଉ ବହୁ ମୋଟର ସାଇକେଲ ଯାତ୍ରାରେ ଆଜି ଚାଲିଛି। ଆମ ଜାମଜୁଡ଼ି, ରାଜନଗର, ନରେନ୍ଦ୍ରପୁର ତିନିଟି ପଞ୍ଚାୟତରୁ ରୋଡ଼ ଶୋ ଅଛି। ଆମେ ଭାବୁଛୁ, ଆଶା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଦେଶରୁ ଅନୁପ୍ରବେଶକାରୀଙ୍କୁ ହଟାଇବା ପାଇଁ ଭାରତୀୟ ଜନତା ପାର୍ଟିର ଇସ୍ତାହାର ପ୍ରକାଶ କରିବାକୁ ନେଇ ବଙ୍ଗ ଭାଷାଭାଷୀମାନେ ପ୍ରତିବାଦ ସଭା କରିଛନ୍ତି। ବିଜେପିର କଠୋର ଅନୁପ୍ରବେଶକାରୀମାନଙ୍କ ପାଇଁ କଠୋର ଆଚରଣ ପ୍ରକାଶ କରିଥିବାରୁ ବଙ୍ଗୀୟ ଅଞ୍ଚଳବାସୀ ମତଦାନରେ ଏହାର ଜବାବ ଦେବେ।
ଦେଶରୁ ଅନୁପ୍ରବେଶକାରୀଙ୍କୁ ହଟାଇବା ପାଇଁ ଭାରତୀୟ ଜନତା ପାର୍ଟିର ନିର୍ବାଚନ ଇସ୍ତାହାର ପ୍ରକାଶ କରିଥିବା ନେଇ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ରାମନଗର ବାତ୍ୟା ଆଶ୍ରୟସ୍ଥଳୀଠାରେ ବିଭିନ୍ନ ପଞ୍ଚାୟତର ବଙ୍ଗଭାଷାଭାଷୀମାନେ ପ୍ରତିବାଦ ସଭା କରିଛନ୍ତି। ବିଜେପିର ଅନୁପ୍ରବେଶକାରୀମାନଙ୍କ ପାଇଁ ଏଭଳି କଠୋର ଆଚରଣ ପ୍ରକାଶ କରୁଥିବାରୁ ଏହି ବଙ୍ଗୀୟ ଅଞ୍ଚଳବାସୀ ଆସନ୍ତା 29 ତାରିଖରେ ହେବାକୁ ଥିବା ମତଦାନରେ ଏହାର ଜବାବ ଦେବେ ବୋଲି କହିଛନ୍ତି। ଏହି ଇସ୍ତାହାର ଉଠାଇବାକୁ ସାଧାରଣରେ ଦାବି ହୋଇଛି।
ଏ ପ୍ରତିବାଦଟା ଏଇଥିପାଇଁ ହେଉଛି ଯେ ଗତ 18 ତାରିଖ ଏପ୍ରିଲ ମାସ ଯେଉଁ ବିଜେପି ଇସ୍ତାହାରରେ ଆସିଲା, ଅନୁପ୍ରବେଶକାରୀ ବାହାର, ଘରେ ଘରେ ଚୌକିଦାର। ମୋର କହିବାର କଥା ହେଉଛି, ମୁଁ ପ୍ରଥମ ପ୍ରଶ୍ନ ପଚାରିବି ବିଜେପିର ଯେଉଁ ଇସ୍ତାହାରରେ ଆସିଛି ବିଜେପି ବାଲାଙ୍କୁ ଯେ ଅନୁପ୍ରବେଶକାରୀର ସଂଜ୍ଞା କ'ଣ, ଅନୁପ୍ରବେଶକାରୀ କେଉଁମାନେ, ସେମାନେ ବିଜେପି ବାଲା ଆଗେ ସ୍ପଷ୍ଟ କରନ୍ତୁ। ତତ୍ସହିତ ଯଦି ସେ ତାଙ୍କ ଭାଷାରେ ଯେଉଁଟା ଶୁଣାଯାଏ, ଯଦି ମୁସଲମାନମାନଙ୍କ ପାଇଁ ଅନୁପ୍ରବେଶକାରୀ, ତାହେଲେ ପେପର ସେ ଲେଖନ୍ତୁ ବା ଗଣମାଧ୍ୟମ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଟିଭିରେ ସେମାନେ କୁହନ୍ତୁ ଯେ ମୁସଲମାନ ହେଉଛନ୍ତି ଅନୁପ୍ରବେଶକାରୀ, ହିନ୍ଦୁ ଲୋକମାନେ ଟିକେ ଭାରତବର୍ଷରେ ଶାନ୍ତିରେ ରହିବେ। ଯଦି ତାଙ୍କ ଭାଷାରେ ଅଛି ବେଙ୍ଗଲୀମାନେ, ବେଙ୍ଗଲୀ ହିନ୍ଦୁମାନେ ଅନୁପ୍ରବେଶକାରୀ, ସେ କଥା ମଧ୍ୟ ବିଜେପି ବାଲା ସ୍ପଷ୍ଟ କରନ୍ତୁ। ତାହେଲେ ଆପାତତଃ ଆମ ଅଞ୍ଚଳର ଲୋକମାନେ ଟିକେ ଶାନ୍ତିରେ ବସବାସ କରିବେ, ଜାଣିବେ ଆମେ ଯଦି ଅନୁପ୍ରବେଶକାରୀ ଏ ଦେଶ ଛାଡ଼ି ଆମକୁ ଯିବା ପାଇଁ ବାଧ୍ୟ ଅଛୁ। ଦ୍ୱିତୀୟ କଥା ହେଉଛି, ମୋର କହିବା କଥା, ମୁଁ ଏ କଥାକୁ ଅଞ୍ଚଳବାସୀ ତରଫରୁ ତୁରନ୍ତ ମାନେ ତୀବ୍ର ବିରୋଧ କରୁଛି। ଏ କଥା ବିଜେପି ବାଲା ତୁରନ୍ତ ୱିଡ୍ର କରି ନିଅନ୍ତୁ। ଏବଂ ତତ୍ସହିତ ମୋର କହିବା କଥା, ଏ କଥା ଯଦି ଏ କଥାକୁ ସେ ପୁନର୍ବିଚାର ନ କରିବେ, ଆଗାମୀ ଦିନରେ ଏ ଅଞ୍ଚଳରେ ରାମନଗର, ଖଣ୍ଡନାସୀ, ବତିଘର, ଜମ୍ବୁ ସୁନତି, ଗଗୁଆ ଭଳି ପଞ୍ଚାୟତରେ ବେଙ୍ଗଲୀ ଅଧ୍ୟୁଷିତ ଏରିଆରେ ଆର ପ୍ରତିଫଳନ ନିଶ୍ଚିନ୍ତ ପଡ଼ିବ। ଜନସାଧାରଣ ଆର ଉପଯୁକ୍ତ ଜବାବ ଦେବେ ଇଭିଏମ୍ ଭୋଟ ମାଧ୍ୟମରେ। ଆବଶ୍ୟକ ପଡ଼ିଲେ ମୁଁ ମଧ୍ୟ ଭାରତୀୟ ଜନତା ପାର୍ଟିରୁ ରିଜାଇନ୍ ଦେବି। ଏ ପ୍ରତିବାଦ ମୁଁ ମଧ୍ୟ କରୁଛି। ତା ସହିତ ମୁଁ କହିବି, ମୋର ଆଗେ ମାଟି, ତାପରେ ଜାତି, ତାପରେ ହେଉଛି ପାର୍ଟି। ମୁଁ ନିଶ୍ଚିନ୍ତ ଏତେ ଭୟଭୀତ ଏଇଥିପାଇଁ ହେଉନି, ସାଧାରଣ ଲୋକଙ୍କର ବ୍ୟବସ୍ଥା ଭିତରେ ଯେତେବେଳେ ଆମେ ବଞ୍ଚିଛେ, ଯେତେବେଳେ 1551 ପରିବାରକୁ ଅନ୍ୟାୟ ଭାବେ ଆମ ଅଞ୍ଚଳରେ ନୋଟିସ୍ ଲଗାଇଛନ୍ତି, ସେମାନେ ସରକାରଙ୍କର ବିଭିନ୍ନ ସହଜ ସହାନୁଭୂତିରୁ ଏପର୍ଯ୍ୟନ୍ତ ସେ କିଛି ପାଇପାରୁନାହାନ୍ତି ରାଜ୍ୟ ସରକାରଠୁ କି କେନ୍ଦ୍ର ସରକାରଠୁ, ଯେଉଁମାନଙ୍କ ନାଁରେ ଅନୁପ୍ରବେଶକାରୀ ଲାଗିଛି। ସେଇଥିପାଇଁ ମୁଁ ଆଗରୁ ପୁଣି ସ୍ପଷ୍ଟ କରିବା ପାଇଁ ଚାହୁଁଛି, ଭୟଭୀତ ଜମା ନୁହଁ, କିନ୍ତୁ ସେ ସ୍ପଷ୍ଟ କରନ୍ତୁ କେଉଁମାନେ ଅନୁପ୍ରବେଶକାରୀ।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.metrotvbureau.com। ରହୁଛି, ନମସ୍କାର।